କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତମାନେ ମତ ଦେଇଛନ୍ତି। ଶ୍ରୀମନ୍ଦିର ସମେତ ରାଜ୍ୟରେ ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଖୋଲିବା ନେଇ ଗତକାଲି ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଭିଡିଓ କନଫରେନ୍ସିଂ ବୈଠକରେ ମୁଖ୍ୟ ପ୍ରଶାସକ ପର୍ଯ୍ୟାୟକ୍ରମେ ଅନ୍ୟ ନିଯୋଗ ସହିତ ଆଲୋଚନା କରିବେ। ଆଜି ପ୍ରଥମ ଦିବସରେ ଚାରିଟି ନିଯୋଗଙ୍କଠାରୁ ମତାମତ ସଂଗ୍ରହ କରିଛନ୍ତି। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ନ ଖୋଲିବା ପାଇଁ ସେବାୟତମାନେ ମତ ରଖିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କରୋନା ଭୟାବହତାକୁ ଦେଖିଲେ ଏଭଳି ପରିସ୍ଥିତିରେ ଯଦି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯାଏ ତେବେ ପରିସ୍ଥିତି ଭୟାବହ ହେବ ବୋଲି ଆଶଙ୍କା ଥିବାରୁ ଶ୍ରୀମନ୍ଦିର ନ ଖୋଲିବା ପାଇଁ ସେବାୟତମାନେ ପ୍ରସ୍ତାବ ରଖିଛନ୍ତି।
ପ୍ରାଥମିକ ସ୍ତରରେ ଆଜିର ଯାହା ମତାମତ ପାଇଲା, ଆଗାମୀ କାର୍ତ୍ତିକ ମାସ ପର୍ଯ୍ୟନ୍ତ କୌଣସି ମନ୍ଦିର ଖୋଲିବା ସପକ୍ଷରେ କୌଣସି ନିଯୋଗ ସିଧାସଳଖ ମତ ଦେଇନାହାନ୍ତି। ମୋର ମଧ୍ୟ ବ୍ୟକ୍ତିଗତ ମତ, ଆଗକୁ ଯେତେ କାର୍ତ୍ତିକ ମାସ ଅଛି, ପଞ୍ଚୁକ ଅଛି, ନାଗାର୍ଜୁନ ଭେଷ ଅଛି, ମନ୍ଦିରକୁ ବର୍ତ୍ତମାନ ପରିସ୍ଥିତିରେ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଖୋଲା ନଯିବା ଉଚିତ।
ଆମେ ପ୍ରସ୍ତାବ ଯେ ବର୍ତ୍ତମାନ ମନ୍ଦିର ନ ଖୋଲିବା ପାଇଁ କହିଛୁ। ମନ୍ଦିର କୋଭିଡ଼ ଯଦି ଖୋଲିବ ତାହେଲେ ଚାରି ଧାମରୁ ଆମର ଜଗନ୍ନାଥ ମନ୍ଦିର ହେଉଛି ଶ୍ରେଷ୍ଠ ଧାମ ପ୍ରଥମ। ତେଣୁକରି ତାଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାର ଯେଉଁ ନିୟମ କାନୁନ ଅଛି, ତାକୁ ମାନିବା ଦରକାର ନିହାତି। କାହିଁକି ଆଗକୁ 27 ତାରିଖ ନଭେମ୍ବର 27 ନାଗାର୍ଜୁନ ବେଶ ଅଛି। ଯଦି ଆମେ ଏଇ ସମୟରେ ତା'ର ନିୟମ କାନୁନ କଟକଣା ନ ମାନିବା, ଯଦି ଲୋକ ପ୍ରବେଶ କରିବେ ସଂକ୍ରମଣ ନିଶ୍ଚିତ ହେବ।
ପ୍ରାୟ ସମସ୍ତ ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ବଡ଼ ଇଏ କହୁଛନ୍ତି, କାର୍ତ୍ତିକ ମାସ ପରେ ପରିସ୍ଥିତିକୁ ଲକ୍ଷ୍ୟ କରିକିରି ମନ୍ଦିର ଆମର ପୁରୀ ମନ୍ଦିର ଖୋଲିବା ଦରକାର। ଅନ୍ୟ ମନ୍ଦିରକୁ ମଧ୍ୟ ଆମର ଯେଉଁଠୁ ଛୋଟ ଛୋଟ ଓଡ଼ିଶା ମାନଙ୍କର ଅନ୍ୟ ମନ୍ଦିର ସବୁ ଅଛି, ତାଙ୍କର ପରିସ୍ଥିତି ଦେଖି, ତାଙ୍କର ବାହ୍ୟ ପରିସ୍ଥିତି ଦେଖି ତାଙ୍କୁ ମଧ୍ୟ ଅନୁମତି ପ୍ରଦାନ କରିଦେବା ଦରକାର ଖୋଲିବା ପାଇଁ। ଏବଂ ଯେଉଁମାନଙ୍କ ମନ୍ଦିର ଗୁଡ଼ିକ ବନ୍ଦ ହେଉଛି ତାକୁ ଆର୍ଥିକ ଅନୁଦାନ ଫିକ୍ସ କରିବା ଦରକାର ଗଭର୍ଣ୍ଣମେଣ୍ଟଙ୍କ ପ୍ରତି। ଏ ବାବଦରେ ପ୍ରାୟତଃ ମତ ଆସୁଛି।
ନିଶ୍ଚିତ ଇଏ ଗୋଟିଏ ବଡ଼ କଥା। ଏବଂ ଯେତେବେଳେ ବିଭିନ୍ନ ମନ୍ଦିର ତର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଦାବି କରାଯାଉଥିଲା, ସେବାୟତମାନେ ଅନଶନରେ ବସିଥିଲେ, ଧାରଣା ଦେଇଥିଲେ, ଘଣ୍ଟ ଘଣ୍ଟା ବାଜିଥିଲା ଯେ ମନ୍ଦିର ଖୋଲାଯାଉ ତୁରନ୍ତ। ଏବଂ ତାପରେ ଯେତେବେଳେ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଖୋଲିବା ନେଇକି ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ, କିଭଳି ରହିଛି ସ୍ଥିତି ଏବଂ କେତେ ଦୂର ଖୋଲାଯାଇପାରିବ ଇଏ ନେଇକି 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ମୁଖ୍ୟ ପ୍ରଶାସକ, ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏ ପରିପ୍ରେକ୍ଷୀରେ ହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସେବାୟତ ନିଯୋଗଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି। ଏବଂ ଯାହା ବର୍ତ୍ତମାନ ସବୁ ଶୁଣୁଥିଲେ, ଯେଉଁ ସେବାୟତମାନେ କହୁଥିଲେ ଯେ ବର୍ତ୍ତମାନ କୋଭିଡ଼ର ପରିସ୍ଥିତି ଯାହା ଅଛି, ତେଣୁ ନଭେମ୍ବର ପର୍ଯ୍ୟନ୍ତ ଟିକେ ଟାଳିବା ପାଇଁ କୁହାଯାଉଛି ବା ସମସ୍ତେ ମତ ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଉଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା। ଏବଂ ଯେଉଁ କଥା କୁହାଯାଉଛି, ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଭିଡ଼ିଓ କନଫରେନ୍ସିଂରେ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରିଥିଲେ, ସର୍ବସମ୍ମତିକ୍ରମେ ଗୋଟିଏ କଥା ପ୍ରକାଶ ପାଇଥିଲା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ କୋଭିଡର ସ୍ଥିତି ଅଛି, ତେଣୁ ଇଏ ବର୍ତ୍ତମାନ ଖୋଲିବା ସମୀଚୀନ ହେବ ନାହିଁ, କାର୍ତ୍ତିକ ମାସ ସରିଲା ପରେ ହିଁ ଖୋଲିବ, କାରଣ ଆଗକୁ ନାଗାର୍ଜୁନ ବେଶ, ତେଣୁ କୌଣସି ପ୍ରକାର ରିସ୍କ ନିଆଯାଇପାରିବନି। କ'ଣ ପ୍ରକୃତରେ ସବିଶେଷ ଆଲୋଚନା କରାଯାଇଥିଲା, ଟିକେ ଆମକୁ ଦର୍ଶକମାନଙ୍କୁ ବି ଟିକେ ଜଣେଇଦେବା।
ଆଜ୍ଞା ଶୁଣନ୍ତୁ, ଯେହେତୁ ଆମର 500-600 ଲୋକ କରୋନାରେ ଆକ୍ରାନ୍ତ ଏବଂ ଆମର 15ରୁ 18 ଲୋକ ବର୍ତ୍ତମାନ ମୃତ୍ୟୁ କରିସାରିଲେଣି। ଏବଂ ଯେହେତୁ ବର୍ତ୍ତମାନ ଆମର ସେବାରେ କାଳେ କୋଉଠି କୌଣସି ବ୍ୟାଘାତ ଘଟିବ, ସେଥିପାଇଁ ଆମେ କାର୍ତ୍ତିକ ମାସ ନାଗାର୍ଜୁନ ବେଶ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ମନା କଲୁ ଯେ ବର୍ତ୍ତମାନ ଯାହା ଅସୁବିଧା ହଉ ଶୁଣନ୍ତୁ, ଆଗ ହଉଛି ଜୀବନ, ତାପରେ ଜୀବିକା। ନିଶ୍ଚିତ ଭାବରେ ସେଥିପାଇଁ କାର୍ତ୍ତିକ ମାସ ପରେ ଖୋଲିବା ପାଇଁ, କିନ୍ତୁ ଅନ୍ୟାନ୍ୟ ଛୋଟ ମୋଟ ମନ୍ଦିର ଯୋଉ ସବୁ ଅଛି ସେଗୁଡ଼ିକ ଖୋଲିଦବା ଉଚିତ।
ଆଜ୍ଞା, ଶ୍ରୀମନ୍ଦିରକୁ କେବଳ ରହିବା କଥା ଆପଣମାନେ କହୁଛନ୍ତି, କିନ୍ତୁ ଯୋଉ କଥାକୁ ନେଇକି ଇଏ ଯୋଉ ଦାବି ଉଠିଥିଲା ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେ ଯୋଉ 5000 ଟଙ୍କା ଶ୍ରୀମନ୍ଦିର ପକ୍ଷରୁ ଦିଆଯାଉଛି ଏ ସେବାୟତମାନଙ୍କୁ ଯଥେଷ୍ଟ ହେଉନି ପରିବାର ଚଳାଇବା ପାଇଁ, ଯେତିକି ଏପର୍ଯ୍ୟନ୍ତ ଦିଆଯାଇଛି, ଇଏ ମଧ୍ୟ କୋଉଠି ଆପଣ କହୁଛନ୍ତି ଜୀବନ ଜୀବିକାଠୁ ବଡ଼, କୋଉଠି ନା କୋଉଠି ଜୀବନ ଆଉ ଜୀବିକା ଭିତରେ ଗୋଟେ ସନ୍ତୁଳନ ରକ୍ଷା କରିବାର ମଧ୍ୟ ଆବଶ୍ୟକତା ଅଛି, ଏଇଠୁ ହିଁ କଥା ଉଠିଥିଲା। ତେଣୁ ଇଏ ନେଇକି ମଧ୍ୟ କିଛି ଆଲୋଚନା ହେଇଥିଲା କି ଆପଣଙ୍କର ବୈଠକରେ?
ନିଶ୍ଚିତ ଭାବରେ ଆମର ଯେହେତୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିଛି କର୍ମଚାରୀ କରୋନା ହେଇଯାଇଛି, ସେଥିପାଇଁ ଯୋଉ ଆମର ଯୋଉ ପ୍ରତ୍ୟେକ ମାସରେ 5000 ଟଙ୍କା ସବୁ ସେବାୟତ ପରିବାରକୁ ଯୋଉ ପଠା ଯାଉଥିଲା, ସିଏ ତିନିଟି କିସ୍ତି ପରେ ବନ୍ଦ ହେଇଯାଇଥିଲା।
ଆଜ୍ଞା,
ବର୍ତ୍ତମାନ ସେଇ ଯୋଉ ଚତୁର୍ଥ କିସ୍ତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ 2 ଦିନ ହେଲାଣି ସେ କାମ ଚାଲିଛି। ଏବଂ ଆମର ଯୋଉ ୟୁକୋ ବ୍ୟାଙ୍କ ଅଛି, ଯୋଉ ବ୍ୟାଙ୍କ ଥ୍ରୁରେ ସେବାୟତ ମାନେ ପଇସା ପାଆନ୍ତି, ସେ ବ୍ୟାଙ୍କ ମଧ୍ୟ କରୋନା ହେଇକିରି ସେ ବ୍ୟାଙ୍କ ସବୁ ଷ୍ଟାଫ କରୋନା ବ୍ୟାଙ୍କ ମଧ୍ୟ ବନ୍ଦ ହେଇଯାଇଥିଲା ମନ୍ଦିର ଭିତର। ବର୍ତ୍ତମାନ ଖୋଲିଛି, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆମର ଯୋଉ ପେସେଣ୍ଟ ମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ତାପରେ ଘରକୁ ଆସିଛନ୍ତି, ତାଙ୍କର ଯୋଉ ମାସିକିଆ ଔଷଧ ସେଗୁଡ଼ିକ ଦବା ପାଇଁ ମନ୍ଦିର ପ୍ରଶାସନ ତରଫରୁ
ଆଜ୍ଞା, ତେଣୁ ଇଏ କୌଣସି ଅସୁବିଧା ନାହିଁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଯୋଉ କଥା କହୁଛନ୍ତି, ଇଏ ଯୋଉ ସମସ୍ୟା ଦେଖା ଦେଇଥିଲା ବା ରାମଚନ୍ଦ୍ର ଦାସ ମହାପାତ୍ର ଆପଣ ଯେମିତି କହୁଛନ୍ତି, ଯେଉଁଭଳିଆ ଭାବରେ ଦାବି ଉଠିଥିଲା, ଇଏ ବର୍ତ୍ତମାନ ଇଏ ସମସ୍ୟା ନାହିଁ। କିନ୍ତୁ ଆମେ ଟିକେ ଯଦି ଫେରିବା, କାର୍ତ୍ତିକ ମାସ ପରେ ଯେତେବେଳେ ମନ୍ଦିର ଖୋଲିବ, ସେତେବେଳେ ଆପଣମାନଙ୍କୁ ଲାଗୁଛି ଯା ବା ବୈଠକରେ ଆଲୋଚନା ହେଇଥିଲା କି ଯେଉଁ ସବୁ ସମସ୍ୟା ସଂକ୍ରମଣ ଟିକେ କମି ଯାଇଥିବ ଏବଂ ସେତେବେଳେ ଯଦି ଭକ୍ତ ଯେତେବେଳେ ଆସିବେ ଏଇଠିକି ଏବଂ କାର୍ତ୍ତିକ ମାସରେ ଟିକେ ଅଧିକ ଭିଡ଼,
କୋଭିଡର ମଧ୍ୟ ସବୁ ନିୟମ ମାନିକିରି ଆସ୍ତେ ଆସ୍ତେ ତାକୁ ଭକ୍ତମାନଙ୍କୁ ଆଲାଉ କରିବା ପାଇଁ ପରମିଶନ ହବ।
ନାଇଁ, କିଛି କଟକଣାର ସହିତ ନିଶ୍ଚିତ ଭାବରେ କିଛି ଗାଇଡଲାଇନର ସହିତ ଇଏ ଭକ୍ତଙ୍କୁ ଆଲାଉ କରାଯିବ।
ସେ ବାବଦରେ ବର୍ତ୍ତମାନ ଆଲୋଚନା ହେଇନାହିଁ।
ହେଇନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଇଥିଲେ ପୁରୀରୁ ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରକୃତରେ ଯେତେବେଳେ ଆଗକୁ କାର୍ତ୍ତିକ ମାସ ଆସୁଛି ଏବଂ କାର୍ତ୍ତିକ ମାସରେ ଆମେ ସମସ୍ତେ ଜାଣିଛନ୍ତି ପୁରୀରେ କେତେ ଭକ୍ତଙ୍କର ଭିଡ଼ ହୁଏ, ଧର୍ମର ମାସ ଏବଂ ହିନ୍ଦୁ ଧର୍ମ ଅନୁସାରେ ଏଠି ବହୁତ ଅଧିକ ଭିଡ଼ ହୁଏ ଏବଂ ସେଇଥିକୁ ଦୃଷ୍ଟିରେ ରଖି ସଂକ୍ରମଣ କାଳେ ନ ବଢ଼ିଯିବ, ସେଥିପାଇଁ ସବୁ ସେବାୟତମାନେ ଏକ ସ୍ୱରରେ ଇଏ ମତ ରଖିଥିଲେ ବୈଠକରେ ଯେ କାର୍ତ୍ତିକ ମାସ ସରିଲା ପରେ ହିଁ ଇଏ ଖୋଲାଯାଉ, କାରଣ ଆଗକୁ ମଧ୍ୟ ନାଗାର୍ଜୁନ ବେଶ ମଧ୍ୟ ରହିଛି ନଭେମ୍ବର ମାସରେ, ତେଣୁ ଏକୁ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ କରାଯିବ ତାକୁ ନେଇକି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତେଣୁ ଜୀବନ ଜୀବିକାର ମଧ୍ୟ ସମନ୍ୱୟ ରହୁଛି, କାରଣ କୋଭିଡ ଯୋଗୁଁ କିଛିଟା ଅସୁବିଧା ହେଇଥିଲା, ସେ ସମସ୍ୟାର ମଧ୍ୟ ସମାଧାନ ହେବାରେ ଲାଗିଛି। ତେଣୁ ଯେଉଁଭଳି ଭାବରେ ପ୍ରସ୍ତାବ ଆସିଛି, ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସକଙ୍କ ଆଗରେ ନିଜର ମତ ରଖିଛନ୍ତି ସବୁ ଶ୍ରୀମନ୍ଦିରର ବିଭିନ୍ନ ସେବାର ସେବାୟତମାନେ ସେବାୟତ ନିଯୋଗ ସହିତ ଆଲୋଚନା କଲାବେଳେ, ତେଣୁ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କର ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଯେ ବର୍ତ୍ତମାନ ନଭେମ୍ବର ମାସ ବା କାର୍ତ୍ତିକ ମାସ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ନ ଖୋଲି ଦିଆଯାଉ।